ଯେବେ କରଜରେ ବୁଡ଼ିଥିଲେ ବିଗ୍ ବି, ଘରେ ତାଲା ପକାଇବାକୁ ମିଳିଥିଲା ଧମକ। କରଜ ସୁଝିବାକୁ କରୁଥିଲେ ଡବଲ ସିଫ୍ଟ। ହାତ ବଢ଼ାଇଥିଲେ ଧୀରୁଭାଇ ଅମ୍ବାନୀ। ଅମିତାଭଙ୍କ ଅସମୟର କାହାଣୀ।
ଜୀବନରେ ଏମିତି ଗୋଟିଏ ସମୟ ଆସିଥିଲା ଯେବେ ମୁଁ ଦେବାଳିଆ ହୋଇଯାଇଥିଲି। ମୁଁ ପ୍ରତିଷ୍ଠା କରିଥିବା କମ୍ପାନୀରେ ଅଜସ୍ର କ୍ଷତି ହେଲା। କୋଟି କୋଟି କରି ମୋର ଉପରେ 90 କୋଟିର କରଜ ବଢ଼ିଗଲା। ଅନ୍ୟମାନଙ୍କଠାରୁ ନେଇଥିବା ଧାରକୁ ଶୁଝିପାରିଲିନି। ମୋ ବ୍ୟକ୍ତିଗତ ବ୍ୟାଙ୍କ ବାଲାନ୍ସ ଜିରୋ ହୋଇଗଲା। ଧାର ଦେଇଥିବା ଲୋକେ ବାରମ୍ବାର ଆସି ଘରେ ପଇସା ମାଗୁଥିଲେ। ଘର ନିଲାମୀ ହେବା ଉପରେ ଥିଲା। ମୋ ଉପରେ ବି ଏକାଧିକ ମାମଲା ଚାଲିଲା। ଏକଥା ରିଲାଏନ୍ସ ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ଜାଣିଲେ। ମୋ ପାଖକୁ ତାଙ୍କ ସାନ ପୁଅ ଅନିଲକୁ ପଠାଇ ଆର୍ଥିକ ସାହାଯ୍ୟ କରିବାକୁ ଅନୁରୋଧ କଲେ। ଧୀରୁଭାଇ ଅମ୍ବାନୀ ଯେତିକି ଟଙ୍କା ସାହାଯ୍ୟ କରିବାକୁ ଚାହୁଁଥିଲେ, ସେଥିରୁ ମୋର ସବୁ ସମସ୍ୟା ସମାଧାନ ହୋଇଯାଇଥାନ୍ତା। କିନ୍ତୁ ମୋ ସ୍ୱାଭିମାନ ମୋତେ ବାଧା ଦେଲା। ତେବେ ସମୟ ବଦଳିଲା। ଅନେକ କଷ୍ଟ ପରେ କାମ ମିଳିବା ଆରମ୍ଭ ହେଲା। ସବୁ କରଜ ଶୁଝିଲି। ଦିନେ ଏକ ପାର୍ଟିକୁ ମୋତେ ଡାକିଲେ ଧୀରୁଭାଇ। ତାଙ୍କ ପାଖରେ ବସିଥାନ୍ତି ବଡ଼ ବଡ଼ ବ୍ୟବସାୟୀ ଓ ନିବେଶକ। ମୋତେ ତାଙ୍କ ପାଖରେ ବସାଇଲେ ଆଉ କହିଲେ, ଦେଖ, ଇଏ ଏପରି ଜଣେ ବ୍ୟକ୍ତିତ୍ୱ ଯିଏ ହାରିବା ପରେ ଜିତିବା ଶିଖିଛନ୍ତି। ସେତିକି କଥା ମୋତେ ଅସୀମ ସାହସ ଦେଇଥିଲା, ଆଗକୁ ବଢ଼ିବାକୁ ବଳ ଦେଇଥିଲା।
ବିଗ୍ ବି ଅମିତାଭ ବଚ୍ଚନଙ୍କ ଅସମୟର କଥା ସମୟ ସମୟରେ ଭାଇରାଲ ହୁଏ ଏକ ପ୍ରେରଣାଦାୟୀ କାହାଣୀ ଭାବେ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ବୟସ ଏବେ 83 ବର୍ଷ। ଆଜି ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ବିଗ୍ ବିଙ୍କ ଷ୍ଟାରଡମ୍ ସହିତ ସମକକ୍ଷ ହୋଇପାରିବେନି। 70 ଏବଂ 80 ଦଶକରେ ଏକାଧିକ ସୁପରହିଟ୍ ଫିଲ୍ମ ଦେବା ପରେ 90 ଦଶକରେ ତାଙ୍କ ଭାଗ୍ୟକୁ କଳାବାଦଲ ଢାଙ୍କି ଦେଇଥିଲା। ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଥିଲା, ତାଙ୍କୁ କୌଣସି ଫିଲ୍ମ ମିଳୁନଥିଲା। 1999 ମସିହାରେ ଅମିତାଭ ବଚ୍ଚନଙ୍କ କମ୍ପାନୀ ଅମିତାଭ ବଚ୍ଚନ କର୍ପୋରେସନ ଲିମିଟେଡ୍ ବା ABCL ବହୁତ କ୍ଷତି ସହିଥିଲା। ଚଳଚ୍ଚିତ୍ର ନିର୍ମାଣ, ଡିଷ୍ଟ୍ରିବ୍ୟୁସନ ଏବଂ ଇଭେଣ୍ଟ ପରିଚାଳନାରେ ନିୟୋଜିତ ଏହି କମ୍ପାନୀ ବହୁତ ଋଣଗ୍ରସ୍ତ ହୋଇଗଲା। ଏତେ କ୍ଷତି ହେଲା ଯେ 90 କୋଟିର ଋଣରେ ବୁଡ଼ିଗଲେ ଅମିତାଭ। ଏହା ତାଙ୍କ 44 ବର୍ଷର କ୍ୟାରିୟର ସବୁଠାରୁ ଖରାପ ସମୟ ଥିଲା। ବାଧ୍ୟ ହୋଇ ୟଶ ଚୋପ୍ରାଙ୍କ ପାଖକୁ ଯାଇ କାମ ମାଗିଥିଲେ। ଏହାପରେ ଅମିତାଭ ବଚ୍ଚନ 2000ରେ ମହବ୍ବତେଁ ଚଳଚ୍ଚିତ୍ର ଏବଂ କୌନ ବନେଗା କରୋଡ଼ପତି ବା କେବିସିରେ ଟେଲିଭିଜନରେ ଡେବ୍ୟୁ କରିଥିଲେ, ଯାହା ତାଙ୍କ ସ୍ଥିତିକୁ ସୁଧାରିବା ସହ ତାଙ୍କୁ ଖୁବ୍ ଲୋକପ୍ରିୟତା ବି ଦେଇଥିଲା। ଏହାପରେ ସେ କଭି ଖୁସି କଭି ଗମ୍, ଆଁଖେଁ, ବାଗବାନ, ଖାକି, ଦେବ, ଲକ୍ଷ୍ମୀ, ବୀର ଜାରା, ବଣ୍ଟି ଔର ବବଲି, ଚିନି କମ୍, ଭୂତନାଥ, ସରକାର, ପା, ପିକୁ, ସୂର୍ଯ୍ୟବଂଶୀ ପରି ଗୋଟେ ପରେ ଗୋଟେ ଦମଦାର ମୁଭି ଭେଟି ଦେଇଥିଲେ। ଖରାପ ସମୟ ଚାଲିଯାଇଛି, ଏବେ ଧନ, ସମ୍ମାନ, ପ୍ରତିପତ୍ତି ସବୁକିଛି ତାଙ୍କର ପାଖରେ ଅଛି। କିନ୍ତୁ ସେତେବେଳର ସେ ଅସମୟ ତାଙ୍କୁ ଜୀବନ ସାରା ବାଟ ଦେଖାଇଛି ବୋଲି କୁହନ୍ତି Amitabh Bachchan. Bureau report, Kanak digital.